ନିରବତାର ସ୍ୱର ପୁସ୍ତକ ଉନ୍ମୋଚିତ। ଗତକାଲି ସନ୍ଧ୍ୟାରେ ଫକୀରମୋହନ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଅଞ୍ଜଳି ପଣ୍ଡାଙ୍କ ଗଳ୍ପ ପୁସ୍ତକ ନିରବତାର ସ୍ୱର ହୋଟେଲ ହକି ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରେ ଉନ୍ମୋଚନ ହୋଇଯାଇଛି। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ପରିଷଦର ଯୁଗ୍ମ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ପ୍ରାକ୍ କଥା ରଖିଥିଲେ। ଅଞ୍ଜଳି ପଣ୍ଡାଙ୍କ ସ୍ୱାମୀ ସୁଧାସିନ୍ଧୁ ପଣ୍ଡା ପୁସ୍ତକ ଉନ୍ମୋଚନ କରିଥିଲେ। ପ୍ରକାଶକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ପ୍ରକାଶକୀୟ ବକ୍ତବ୍ୟ ରଖିଥିବା ବେଳେ ଗାଳ୍ପିକ ପୁଷ୍ପାଞ୍ଜଳି ନାୟକ ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। ରାଜେଶ ଗିରି ମଞ୍ଚ ଆହ୍ୱାନ କରିବା ପରେ ସୁଧାସିନ୍ଧୁ ପଣ୍ଡାଙ୍କ ଜନ୍ମଦିନ ପାଇଁ କେକ୍ କଟାଯାଇଥିଲା। ଅକ୍ଷାଂଶ ପ୍ରକାଶନୀ ଦ୍ୱାରା ପ୍ରକାଶିତ ଏହି ପୁସ୍ତକ ସମ୍ପର୍କରେ ଲେଖିକା ଅଞ୍ଜଳି ପଣ୍ଡା ଅନୁଭବ ବ୍ୟକ୍ତ କରିଥିଲେ। ପ୍ରକାଶକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ପ୍ରକାଶକୀୟ ବକ୍ତବ୍ୟ ରଖିଥିବା ବେଳେ ଗାଳ୍ପିକ ପୁଷ୍ପାଞ୍ଜଳି ନାୟକ ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। ଭଦ୍ରକର ଗାଳ୍ପିକ ରଜନୀକାନ୍ତ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ଗାଳ୍ପିକ ରବି ପଣ୍ଡା ମୁଖ୍ୟ ଅତିଥି ଭାବେ ବକ୍ତବ୍ୟ ରଖିଥିଲେ। ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ବକ୍ତବ୍ୟ ରଖିବା ପରେ ପରିଷଦର ଯୁଗ୍ମ ସମ୍ପାଦିକା ତଥା କବୟିତ୍ରୀ କଲ୍ୟାଣୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ଆଜି ଯେଉଁ ପ୍ରାକ୍ କଥନ ରଖିଥିଲେ ମୋର ସାନ ଭାଇ।
ଯେଉଁ 15ଟି ଗଳ୍ପ ରଚନା କରିଛନ୍ତି ମ୍ୟାଡ଼ାମ, ତା ପୂର୍ବରୁ ତାଙ୍କର ତିନୋଟି ଗଳ୍ପ ପୁସ୍ତକ ପ୍ରକାଶ ପାଇସାରିଥିଲା।
ସାହିତ୍ୟ ପରିଷଦର ଆଜୀବନ ସଦସ୍ୟା ଅଞ୍ଜଳି ପଣ୍ଡା ମହୋଦୟାଙ୍କର ଗଳ୍ପକୁ ସୁନ୍ଦର ଭାବରେ, ଅତି ପ୍ରାଞ୍ଜଳ ଭାବରେ, ଖୁବ୍ କମ୍ ସମୟରେ।
କର୍ତ୍ତାମାନଙ୍କୁ ମଧ୍ୟ ନିବେଦନ କରୁଛି, ସେ ମଞ୍ଚ ଉପରକୁ ଆସିବେ, ଏହି ବହିଟି ଉନ୍ମୋଚନ ହେବ।
Bureau report, Utkal 24 news, Balasore.